ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ସିମ୍ପଲ ଆଳୁ ଭଜା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ତାପରେ ଗୋଟେ ପ୍ୟାନ୍ ବସେଇ ନେଇଛି, ଯୋଉଥିରେ କି ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ। 1 ଚାମଚ ଏବେ ଏଥିରେ ଆମେ ଆଡ୍ କରିବା ପଞ୍ଚ ଫୁଟଣକୁ। ଆଉ ଫୁଟଣକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଫୁଟଣଟି ଆମର ଟିକେ ଫୁଟି ଆସିଲେ ଦେଇଦେବା ଗୋଟେ କଞ୍ଚା ଲଙ୍କାକୁ। ଲଙ୍କାକୁ ମୁଁ ମଝିରୁ କାଟି ନେଇଥିଲି, ଯାହାଦ୍ୱାରା କି ଏଇଟା ଆମର ଜମା ବି ଫୁଟିବନି। ଫୁଟଣଟି ଆମର ଟିକେ ଫୁଟି ଆସିଲେ ଏଥିରେ ଆମେ ଦେଇଦେବା ଅଦା ଛେଚାକୁ। 1 ଇଞ୍ଚ ଅଦାକୁ ନେଇଥିଲି, ତାର ଚୋପାକୁ ଛଡ଼େଇକି ତାକୁ ମୁଁ ଭଲସେ ଛେଚି ନେଇଛି। ଏବେ ଏଥିରେ ଆମେ ପିଆଜକୁ ଆଡ୍ କରିବା। ତ ଏବେ ଆମେ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ମିଡିୟମ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭଲସେ ଭାଜି ନେବା। ତାପରେ ବାକି ଜିନିଷ ଗୁଡ଼ିକୁ ଏଥିରେ ଆମେ ଆଡ୍ କରିବା। ପିଆଜର କଲର ଏଠି ଆମର ଚେଞ୍ଜ ହେଇଛି। ଏବେ ଏଥିରେ ଆମେ ଆଳୁକୁ ଆଡ୍ କରିବା। ଏଠି ମୁଁ ନେଇଯାଇଛି 3ଟା ମିଡିୟମ ସାଇଜର ଆଳୁକୁ। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁ ଆଳୁ ଗୁଡ଼ିକୁ ପୁରା ଲମ୍ବା ପତଲା ଆକାରରେ କାଟିକି ନେଇଛି ତାର ଚୋପା ସହିତ। ତ ଚୋପା ଲଗେଇକି ଆଳୁକୁ ଭାଜିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଖାସ କରିକି ଏଇଟା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଆପଣ ଆଳୁକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ଭିଜେଇକି ରଖିଦେବେ, ଯାହାଦ୍ୱାରା କି ଆଳୁଟି ଆମର ଜମା ବି କଳା ପଡ଼ିବନି। ତ ଏବେ ଏଥିରେ ଆମେ ଆଳୁକୁ ଆଡ୍ କରିବା। ଏବେ ଏଥିରେ ଆମେ ଦେଇଦେବା ହାଫ ଚାମଚ ହଳଦୀ ଗୁଣ୍ଡକୁ, ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ ଆଡ୍ କରୁଛି, ସ୍ୱାଦ ଅନୁସାରେ ଲୁଣକୁ ଦେବା, 3ଟା ଛଣା କାଜୁକୁ ଏବେ ଏଥିରେ ମୁଁ ଆଡ୍ କରୁଛି। ଆପଣ ଯଦି କଞ୍ଚା କାଜୁକୁ ଆଡ୍ କରୁଛନ୍ତି, ତାହେଲେ ଆପଣ ଯେତେବେଳେ ପିଆଜକୁ ଭାଜୁଥିବେ, ସେଇ ସମୟରେ ମଧ୍ୟ ଆପଣ ସେଥିରେ କାଜୁକୁ ପକେଇକି ଭାଜି ପାରନ୍ତି। ଅଳ୍ପ ଟିକେ ଜୁଆଣିକୁ ଆଡ୍ କରୁଛି, ଏଇଟା ଅପସନାଲ ଅଛି। ସବୁ ଇନଗ୍ରିଡିଏଣ୍ଟକୁ ଏବେ ଏଥିରେ ଆମେ ଆଡ୍ କରିଦେଲେ, ଭଲସେ ଗୋଳେଇ ନେବା। ଏବେ ତାକୁ ମୁଁ ଭଲସେ ଗୋଳେଇ ନେଇଛି। କଭର କରିକି ଆକୁ ଆମେ ଲୋରୁ ମିଡିୟମ ଫ୍ଲେମ୍ରେ ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ଆମର ଆଳୁକୁ କଭର କରିକି ଛାଡ଼ିବା ସ୍ଲୋରୁ ମିଡିୟମ ଫ୍ଲେମ୍ରେ ପାଖାପାଖି 7ରୁ 8 ମିନିଟ୍ ହେଇଯାଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ଆଳୁର କଲର ଏଠି ଆମର ଚେଞ୍ଜ ହେଇଯାଇଛି ଆଉ ଆଳୁଟି ମଧ୍ୟ ଏଠି ଆମର ବହୁତ ଭଲସେ ସିଝି ଯାଇଛି। ତ ଏଠି ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଆଳୁ ଭଜାକୁ ଗୋଟେ ପ୍ଲେଟକୁ କାଢ଼ିକି ତାକୁ ସର୍ଭ କରିବା। ତ ଏଠି ଆମର ରେଡି ହେଇଯାଇଛି ସିମ୍ପଲ ଆଳୁ ଭଜା। ତ ଆପଣ ଘରେ ଏପ୍ରକାର ସିମ୍ପଲ ପ୍ରୋସେସରେ ଆଳୁ ଭଜାକୁ ପ୍ରସ୍ତୁତ କରନ୍ତୁ ଆଉ ପଖାଳ ଭାତ ସହିତ ତାକୁ ସର୍ଭ କରନ୍ତୁ। ଆଉ ବନେଇ ସାରିବା ପରେ ଆଉ ଖାଇସାରିବା ପରେ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।